ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ପୁଣି ଥରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟିଏ ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ରେସିପି ମୁଗ ଡାଲରେ। ମୁଗ ଡାଲି ସହିତ ମୁଁ ଆଉ ଗୋଟେ ବ୍ରେକଫାଷ୍ଟ ରେସିପି ଆଣିଥିଲି, ଯାହା ମୁଁ କାଲି ପୋଷ୍ଟ କରିଥିଲି। ଆପଣ ଯଦି ଦେଖିନାହାନ୍ତି ଏବେ ଯାଏଁ ସେ ଭିଡ଼ିଓ, ଆମର ଏହି ଭିଡ଼ିଓଟି ପରେ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଆପଣ ସେ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଦେଖିବେ। ତ ମୁଗ ଡାଲିକି ମୁଁ ରାତିରୁ ବତୁରେଇକି ରଖିଦେଇଥିଲି। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ଆପଣ ସେମ୍ ଡେରେ 2 ଘଣ୍ଟା ଆଗରୁ ଗରମ ପାଣିରେ ବତୁରେଇକି ରଖିପାରନ୍ତି। ମୁଁ ରାତିରୁ ବତୁରେଇକି ରଖିଦେଇଥିଲି। ସକାଳକୁ ବହୁତ ଭଲସେ ୱାଶ୍ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ସେଥିରେ 3ଟି ଲଙ୍କା ଓ ଗୋଟିଏ ଅଦା ଛେଚିକି ପକେଇଥିଲି। ତାପରେ ସେଇଟାକୁ ଗୋଟେ ଫାଇନ୍ ପେଷ୍ଟ କରିକି ମୁଁ ଗ୍ରାଇଣ୍ଡ କରିଦେଇଥିଲି ଟିକିଏ ପାଣି ଦେଇକି। ଆପଣଙ୍କୁ ଯେତିକି ଫାଇନ୍ ଦରକାର ପେଷ୍ଟ, ଆପଣ ସେତିକି ପାଣି ୟୁଜ୍ କରିପାରିବେ। ଦେଖନ୍ତୁ, ପେଷ୍ଟଟି ବହୁତ ଫାଇନ୍ ମୁଁ କରିଛି। ଏବେ ମୁଁ ସେ ପେଷ୍ଟଟାକୁ ଗୋଟେ ପାତ୍ରରେ କାଢ଼ି ଦେଉଛି। ଏଇଟା ଗୋଟେ ବହୁତ ହେଲ୍ଦି ରେସିପି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଖାଇବା ପାଇଁ ବି ବହୁତ ଲାଇଟ୍ ୱେଟ୍। ସକାଳୁ ସକାଳୁ ବେଶୀ ହେଭି ଖାଇବାକୁ ଯଦି ଇଚ୍ଛା ନଥିବ, ଆପଣ ଏହିପରି ବ୍ରେକଫାଷ୍ଟ ବନେଇ ପାରିବେ। ମୁଁ ସେଥିରେ ଟିକେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ସେଇ ବ୍ୟାଟରଟାକୁ ବନେଇଲି। ଆଉ ଆବଶ୍ୟକ ପରିବା ମୁଁ ନେଇଥିଲି ଟମାଟୋ, କ୍ୟାପ୍ସିକମ୍, ଗାଜର, ପିଆଜ। ଆପଣଙ୍କୁ ଯଦି ଆଉ କ'ଣ ପରିବା ଇଚ୍ଛା ଥିବ, ଆପଣ ଆଡ଼୍ କରିପାରିବେ। ଆଉ ଯଦି ମୁଁ ଯେଉଁ ପରିବା ଯାକ ପକେଇଲି ଆପଣଙ୍କୁ ଇଚ୍ଛା ନଥିବ, ଆପଣ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ କହୁଛି ପରିବା ନିଶ୍ଚୟ ପକାନ୍ତୁ। ପରିବା ଯୋଗୁଁ ସେ ସ୍ୟାଣ୍ଡୱିଚ୍ ଯେଉଁ ଆମେ ଆଜି ବନେଇବା ତାର ଟେଷ୍ଟ ବହୁତ ଭଲ ଆସେ। ଆଉ ସକାଳୁ ସକାଳୁ ଟିକିଏ ପ୍ରୋଟିନ୍ ଆସିବା ପାଇଁ, ଟିକିଏ ବଳ ଆସିବା ପାଇଁ ଆମକୁ ଭେଜିଟେବଲ୍ସ ତ ଆଡ଼୍ କରିବା ନିହାତି ଦରକାର। ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଲି। ତାପରେ ଲାଷ୍ଟକୁ ମୁଁ ଟିକେ ଖାଇବା ସୋଡ଼ା ପକାଇଲି। ସେ ଆମେ ଖାଇବା ସୋଡ଼ା ୟୁଜ୍ କଲେ ଆମେ ଯାହା ବନେଇବା ଆମର ବ୍ରେକଫାଷ୍ଟ ଜଳଖିଆଟା, ସେଇଟା ଆମର ଟିକେ ଫୁଲିକି ରହିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆଜି ମୁଁ ବୋରୋସିଲ୍ ସ୍ୟାଣ୍ଡୱିଚ୍ ମେକର୍ରେ ଏଇ ସ୍ୟାଣ୍ଡୱିଚଟା ବନେଇବି। ଏଇଟା ଗୋଟେ ଇଲେକ୍ଟ୍ରିକ୍ ସ୍ୟାଣ୍ଡୱିଚ୍ ମେକର୍, 2500 rupees। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇପାରିବି, ଆପଣ ନିଶ୍ଚୟ ୟୁଜ୍ କରିପାରିବେ। ବହୁତ କମ୍ ତେଲରେ ବହୁତ ଲାଇଟ୍ ୱେଟ୍ ନାସ୍ତା ବନିଯାଏ। ଆପଣ ଚାହିଁଲେ ଯେଉଁ ସ୍ୟାଣ୍ଡୱିଚ୍ ମେକର୍ ଘରେ ଆସୁଛି ସେଥିରେ ଗୋଟେ ଗୋଟେ ପକାଇକି ବନେଇ ପାରିବେ, କିନ୍ତୁ ଏଥିରେ ମୋର ଏକା ସହିତ 2ଟା ବ୍ରେଡ଼୍ ଟାଇପ୍ ହେଇଯାଉଛି। ତ ଦେଖନ୍ତୁ, ମୁଁ ସେଇ ବ୍ୟାଟରଟାକୁ କେମିତି ପକାଇଲି। ଆଜି ଆମେ ବନାଉଛେ ସ୍ୟାଣ୍ଡୱିଚ୍ ୱିଥାଉଟ୍ ବ୍ରେଡ଼୍, ତ ଟିକେ ବ୍ରେଡ଼୍ ଟାଇପ୍ ଦିଶିବ, କିନ୍ତୁ ଆକ୍ଚୁଆଲରେ ବ୍ରେଡ଼୍ ନଥିବ। ଆପଣଙ୍କ ଘରେ ବ୍ରେଡ଼୍ ନଥିବ, ଆପଣଙ୍କୁ ସ୍ୟାଣ୍ଡୱିଚ୍ ଖାଇବାକୁ ଇଚ୍ଛା ଥିବ, ଆପଣ ଏମିତି ଆରାମସେ ବନେଇ ପାରିବେ, ପୁରା ସ୍ୟାଣ୍ଡୱିଚ୍ର ମଜା ନେଇପାରିବେ। ଆଉ ଖୁସିର କଥା ତ ଏଇଟା, ଆପଣ ସ୍ୟାଣ୍ଡୱିଚ୍ର ମଜା ନେବେ କିନ୍ତୁ ଆପଣଙ୍କର ୱେଟ୍ ବି ବଢ଼ିବନି। ୱେଟ୍ ଲସ୍ ପାଇଁ ବହୁତ ଭଲ।
ଦେଖନ୍ତୁ, ବ୍ୟାଟର ପୋର୍ କରିଦେଲି। ବୋରୋସିଲ୍ ମେକରର ବହୁତ ଭଲ ଜିନିଷ ଏଇଟା କି ଆମକୁ ବାରମ୍ବାର ଚେକ୍ କରିବାକୁ ପଡ଼ିବନି। ଆପଣ ଦେଖିପାରୁଥିବେ ସେ ଦୁଇଟା ଲାଇଟ୍ ଯେଉଁ ରେଡ଼୍ ଆଉ ଗ୍ରୀନ୍, ଆପଣ ଜଷ୍ଟ ବନ୍ଦ କରିକି କ୍ଲୋଜ୍ କରିକି ରଖିଦେବେ। ଯେତେବେଳେ ସେ ଗ୍ରୀନ୍ ଲାଇଟ୍ଟା ଅଫ୍ ହେଇଯିବ, ଆପଣ ଜାଣିଦେବେ ଯେ ଆପଣଙ୍କର ସ୍ୟାଣ୍ଡୱିଚ୍ ବନିଗଲା। ସେତେବେଳେ ଆପଣ ଓପେନ୍ କରିକି ଖାଇପାରିବେ। ଦେଖନ୍ତୁ, ଆମର ବଢ଼ିଆ ବ୍ରେକଫାଷ୍ଟ କେବଳ 5 ମିନିଟ୍ 10 ମିନିଟ୍ ଭିତରେ ରେଡ଼ି ହେଇଗଲା। କିଛି ଟେନସନ୍ ନେବାକୁ ଦରକାର ନାହିଁ, ସକାଳୁ ଜଲ୍ଦି ଉଠିବାକୁ ବି ଦରକାର ନାହିଁ। ଉଠିବେ, ବନେଇବେ, 5-10 ମିନିଟ୍ରେ ପିଲାମାନେ ଖାଇକି ଆରାମସେ ଯାଇପାରିବେ। ଆପଣ ଚାହିଁଲେ ଟିଫିନରେ ବି ଦେଇପାରିବେ। ଆଜିର ଆମର ଏହି ରେସିପିଟା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି ଏମିତିଆର ନୂଆ ନୂଆ ବ୍ରେକଫାଷ୍ଟ ରେସିପି ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।